ସାଧବାଣୀ ମନା କରିନି। ସାଧବ ମନ କଣ, ସାଧବ କଣ କହିଲା? କହିଲା, କାୟ ମନ ପ୍ରାଣ ପରା ସମର୍ପିଛୁ ମତେ, ବିଲ୍ୱମଙ୍ଗଳ ବ୍ରାହ୍ମଣ ତା ସ୍ତ୍ରୀ କହିନି ଆଜ୍ଞା? କଳିରେ କହିଲା, ଦ୍ୱାପରରେ କହିଲା, ତ୍ରେତୟାରେ କିଏ କହିଛି, ସତ୍ୟରେ କିଏ କହିଛି? ସଜନ, ପତିବ୍ରତା ନାରୀ ପହଞ୍ଚି ଯାଇଛି ରଘୁଅରକ୍ଷିତ ନିକଟରେ।
ସବୁ ନାରୀ ପତିବ୍ରତା ହେବେନି, ତୋ ସ୍ତ୍ରୀ ହବନି।
ଗଜଦନ୍ତ ପଲଙ୍କ ଉପରେ ବସିଛି ପଦ୍ମା। ଆସୁଛି ଏ ଆସୁଛି ବଣିକ। ଦୃଷ୍ଟି ପଡ଼ିଗଲା ପଦ୍ମାର କୂଳରେ ବିଜେ କରିଛନ୍ତି ସ୍ୱୟଂ ସତ୍ୟନାରାୟଣ ଭଗବାନ କୃଷ୍ଣ କେଶବ ହରି ସେଇ ଜଗନ୍ନାଥ। କଳିଯୁଗର ସେଇ ସତୀ ନାରୀଟା ଯୋଗୁ ସବୁଦିନ ପାଇଁ ଏ ବଣିକ ପିଲା ଯୋଉ ବଣିକ ଜୁଏଲର୍ସ ଦୋକାନ ଦେଇଦେଲା, ତା ଅଳଙ୍କାର ଦୋକାନ, ତା ଘର, ତା ଖଟ, ତା ମଠ, ତା ପ୍ଲଟ ସବୁ ରଘୁ ଅରକ୍ଷିତ ନାଁରେ କରିଦେଲା।
ସବୁ ସବୁ
ତେଣୁ ସେଇଦିନ ଠାରୁ ପଣ୍ଡିତେ ହୋଇଲା ରଘୁ ଅରକ୍ଷିତ ମଠ। ଠାରୁ ପଣ୍ଡିତେ ହୋଇଲା ଦାମୋଦର ବୁଲାଇଲା ତାହାଙ୍କର ଶ୍ରେଷ୍ଠ ଶ୍ରାଦ୍ଧ। ସେଇଦିନଠୁ ମଠଟି ନାଁ ହେଲା ରଘୁ ଅରକ୍ଷିତ। ସତୀ ନାରୀ ଯୋଗୁ ସ୍ୱାମୀ ମୁକ୍ତି ପାଇଲା, ନୂତନ ନାମ ରଘୁ ଅରକ୍ଷିତ ମଠ, ରଘୁ ମହାନ୍ତି ରଘୁ ଅରକ୍ଷିତ କରିଦେଲା। ସତ୍ୟ ଯୁଗରେ ମୁଁ କହିଥିଲି ସାବିତ୍ରୀ ଆତ୍ମା ଆଙ୍ଗୁଠିଏ ବଳ ଯମଠାରୁ ନିଜ ସ୍ୱାମୀକୁ ଫେରି ଆଣିଥିଲେ।
ବାବା।
ତ୍ରେତୟା ଯୁଗରେ ଗୋଟାଏ ନାରୀ, ଦ୍ୱାପର ଯୁଗରେ ଗୋଟେ ନାରୀ, ଯିଏ ସ୍ୱାମୀକି ଉଦ୍ଧାର କରିଛନ୍ତି। ଆମେ ପାଲାବାଲା ଚାହିଁଲୁ ଏମିତି ଅନେକ ଚରିତ୍ର ଆଣିକି ଥୋଇ ପାରୁ।
ଆଉ କଳି ଯୁଗରେ ମୋ ସ୍ତ୍ରୀ ମତେ ବଞ୍ଚେଇଦେଲା।
ହଁ, ତୋ ସ୍ତ୍ରୀ ତୋତେ ବଞ୍ଚେଇଦେଲା। ତୋ ସ୍ତ୍ରୀ ଥିଲା ଇଏ ନ୍ୟୁରୋଲୋଜି ଡକ୍ଟର ତ।
କଣ?
ସେ ତୋତେ ବଞ୍ଚେଇଦେଲା।
କଣ ଭୁଲ କରିଦଉଛ କଥା?
ମୁଣ୍ଡକୁ କଣ ନେବି? ତୁ ପାରିବା କଥା କଣ ମୁଣ୍ଡକୁ ନେବି?
ଆରେ, ମୋ ବାହାଘର 6 ମାସ ହେଇଥାଏ, ଏମିତି ଜ୍ୱର ହେଲା, ମୋ ଦେହ ଖରାପ ହେଲା, ମେଡିକାଲ ବେଡରେ ପଡ଼ିଲି। ମୋ ସ୍ତ୍ରୀ ଗଲା ମେଡିକାଲରେ, ମୋ ମୁଣ୍ଡ ଉପରେ ବସିଲା, କହିଲା, ପ୍ରଭୁ, କଣ ମୋ ସ୍ୱାମୀ 6 ମାସ ବାହାଘର, ମୋ ସ୍ୱାମୀ ଗୋଟେ ଶଯ୍ୟାଶାୟୀ ହେଲେ। ଆମ ଗାଁ ଲୋକ ଦେଖିଗଲେ, କହିଲେ, ମଦନା ବଞ୍ଚିବନି। ଏଇଟା କଥାରେ କହନ୍ତି, ଯମ ସାଙ୍ଗରେ ଲୋକଟା ଲଢୁଛି, ଏ ଟୋକା ଯମ ସାଙ୍ଗରେ ଲଢିଲାଣି, ୟା ବଞ୍ଚିବନି। ମୋ ସ୍ତ୍ରୀ କହିଲା, କିରେ, ଗାଁ ଯାକ ଲୋକ କଣ ଯମ ସାଙ୍ଗରେ ଲଢୁଛନ୍ତି ବୋଲି କହୁଛନ୍ତି ମୋ ସ୍ୱାମୀ? ଡାକିଲା, ହେ ଯମ ଦେବତା, ହେ ଯମ ଦେବତା, ହେ ଯମ ଦେବତା, ମୋ ସ୍ୱାମୀ କି ବଞ୍ଚା, ମୋ ସ୍ୱାମୀ କି ବଞ୍ଚା। ବିଶ୍ୱାସ କରିବିନି, ଏମିତି ଖୋଲା ହୃଦୟରେ ମୋ ସ୍ତ୍ରୀ ଡାକିଦେଲା। ତମ ସ୍ତ୍ରୀ ପାରିବ ନାହିଁ।
ନାଇଁ, ତୋ ସ୍ତ୍ରୀ ହୃଦୟଟା ପୁରା ଖୋଲା।
ଯେମିତି ଡାକିଦେଲା, ଯମ ଆବିର୍ଭାବ ହେଲେ, କହିଲେ, ମା, କାହିଁକି ଡାକୁଛୁ? ନା ପ୍ରଭୁ, ମୁଁ କଣ ଶୁଣିଲି ଆପଣ ମୋ ସ୍ୱାମୀକି ନେଇଯିବେ? ନା ହଁ ମା, ନେଇଯିବି। ତା ସବୁ ପିଲା ତାକୁ ରଖିବିନି। କହିଲା ମୋ ସ୍ତ୍ରୀ ପାଦ ତଳେ କଲା, ପ୍ରଭୁ, ମୁଁ ତମ ଗୁରୁ ହାତ ଧରୁଛି, ମୋ ସ୍ୱାମୀକି ଆପଣ ନେବେ। ମର ଜଗତକୁ ଆସିଛନ୍ତି ମାନେ ମରିବି ହେଲେ ପ୍ରଭୁ।
ଯେ ଆଉ ନର ଦେହରେ ତ ଭାଗ୍ୟା ଜମ।
ମୁଁ ନୂଆ ବାହା ହେଇଛି ପ୍ରଭୁ, ମୋର ଯୋଉଦିନ ଦିଟା ପିଲା ହେଇଯିବେ, ଦିଟା ପିଲା ପରେ ମୋ ସ୍ୱାମୀକି ନେବେ ପ୍ରଭୁ, ମୋ ସ୍ୱାମୀକି ଛାଡ଼ିବେ।
ଯମ ଏ କଥା ଶୁଣିଲେ।
ଏଟା ଖୁସି ହେଇଗଲେ, କହିଲେ, ଯାହା ହଉ, କହିଲା କଥା ସ୍ୱାମୀ କି ମୁଁ ନେବି, ଦିଟା ପିଲା ହେଲେ। ହଁ, ଦିଟା ପିଲା ହଉ, ନେବି। ଆଉ କଣ ଆଇଲି ଭଲ ହେଇକି। ବିଶ୍ୱାସ କରିବୁ ନାହିଁ, ମୋ ପୁଅ ମଣ୍ଟୁ ଜନ୍ମ ହେଲା। ମୋ ପୁଅ ମଣ୍ଟୁ ଯାଇକି ଜନ୍ମ ହେଇଛି, ମାସେ ଦେଢ଼ ମାସେ ଯାଇନି, ସେ ଖାଲି ଆମ ତିଗିରି ଆଡ଼େ ଧାଇଲା। ମୁଁ କହିଲି, ଆରେ ମୋର ଇଏ କଣ ତିଗିରିଆ ଘୋଡ଼ା ଆଡ଼େ ଧାଉଁଛି? ଦି ତିନି ଥର ଗଲା ପରେ ଚାରି ଥର ବେଳକୁ ବିଶ୍ୱାସ କରିବୁନି, କେଦାରନାଥ ପଇଲା।
କଣ କହିଲା? କଣ ଆଟମ ବମ୍ ନା ଯାତ୍ରା ପାର୍ଟି?
କ୍ୟାମ୍ପ। Camp, camp.
କୋଉ କ୍ୟାମ୍ପ? ଯାତ୍ରା ପାର୍ଟି?
Family planning camp.
Family planning camp.
Operation ହେଇକି ପଳେଇଗଲା।
ତୋ ସ୍ତ୍ରୀ ଯମ ଦେବତା ବଞ୍ଚେଇ ଦେଲା।
ହଁ। ଯମଦେବତା କଥା ଦେଇଛି। ଯମଦେବତା କହିଲେ, ଦିଟା ଛୁଆ ହେଲେ ତୋ ସ୍ୱାମୀ ମରିବ। ଗୋଟେ ଛୁଆରେ ଅପରେସନ ହେଇଗଲା, ଚାଲାକି ମାଇକି ଲୋକ, ଆଉ ଛୁଆ ହଉଥିଲା। ଜମ କେତେ ନଉଛି, ତମ ସ୍ତ୍ରୀ ବଞ୍ଚେଇବ?
ଆଉ
କହୁଛ?
ମତେ ସିଆଡ଼େ ନେନି, ମୁଁ ଶୁଣୁ।
ଯୁଗ ଛାଡ଼ିଛି।
ଚାରି ଯୁଗରେ ଫ୍ୟାମିଲି ପ୍ଲାନିଂ ହେଇଛନ୍ତି ଚାରି ନାରୀ। ଫ୍ୟାମିଲି ପ୍ଲାନିଂ ହେଇକି ଛୁଆ ଜନ୍ମ ହେଇଛି।
ହେଇଥିବ।
ବସେ।